ବରଗଡ଼-ପାଇକମାଳ ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ। ଗତକାଲି ବିଳମ୍ବିତ ରାତିରେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଉଭୟଙ୍କ ମଧ୍ୟରେ ଘନ ଘନ ଗୁଳିଚାଳନା ହୋଇଥିଲା। ଏସ୍ଓଜି ଯବାନମାନେ କମ୍ବିଂ ଆରମ୍ଭ କରିଥିଲେ। ଏହି ସମୟରେ ମାଓବାଦୀମାନଙ୍କ ସହିତ ଗୁଳି ବିନିମୟ ହୋଇଥିଲା। ଜଙ୍ଗଲରେ 15 ଜଣ ମାଓବାଦୀ ଥିବା ସୂଚନା ମିଳିଛି। ଘଟଣାସ୍ଥଳକୁ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଥିବା ବେଳେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ପାଇକମାଲ ଯାଇ ଘଟଣାର ଅନୁଧ୍ୟାନ କରୁଥିବା ସୂଚନା ମିଳିଛି। ପାଇକମାଲ ଥାନାରୁ ପ୍ରାୟ 18 କିଲୋମିଟର ଦୂରରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ବରଗଡ଼, ନୂଆପଡ଼ା ଏବଂ ମହାସମୁନ୍ଦ ମାଓ ଡିଭିଜନର ମାଓ ସଂଗଠନ ହୋଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
ଅପରେସନର ସର୍ଚ୍ଚ କରିବା ବେଳେ ଯେ ଟାଇମ୍ରେ ତାଙ୍କ ହାଇଡ୍ ଆଉଟ୍ ସର୍ଚ୍ଚ କରୁଥିଲେ, ସେ ଟାଇମ୍ ତାଙ୍କ ଗୋଟେ କ୍ୟାମ୍ପ ଆମ ଟିମ୍ ଦେଖିକି ଆଜି ସକାଳ ଦୁଇଟା ଟିମ୍ର, ଆମ ଟିମ୍ ଆଉ ସେ ମାଓବାଦୀ ଟିମ୍ ଭିତରେ ଗୁଳି ବିନିମୟ ହେଇଥିଲା। ସେଇଠି ବହୁତ ଗୁଡ଼ାଏ ତାଙ୍କ ସାମାନ ଆମାନ ବି ରିକଭରି ହେଇଛି। ଆଉ ଏବେ କମ୍ବିଂ ଅପରେସନ୍ ଚାଲିଛି। ଆମ ଡିଜି ସାର୍ ନିଜେ ମନିଟର କରୁଛି ଏ ଅପରେସନକୁ। ହଁ, ବହୁତ ଗୁଡ଼ାଏ ସାମଗ୍ରୀ ଜବତ ହେଇଛି। ଆପଣଙ୍କୁ ଆଣିଲା ପରେ ମୁଁ ଜଣାଇଦେବି ସାର୍।
ବ୍ୟୋମକେଶ କର ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ। ବ୍ୟୋମକେଶ, ବର୍ତ୍ତମାନର ତାଜା ସୂଚନା କ'ଣ ଆସୁଛି?
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ଯାହା କହିବା ଯେ ବରଗଡ଼ ଗସ୍ତରେ ବର୍ତ୍ତମାନ ପହଞ୍ଚିଛନ୍ତି ଉତ୍ତରାଞ୍ଚଳ ଆଇଜି ଯେ ରହିଛନ୍ତି ହିମାଂଶୁ ଲାଲ ପହଞ୍ଚିଛନ୍ତି ଏବଂ ଘଟଣାର ତଦାରଖ କରୁଛନ୍ତି। ଏବଂ ତା ସହିତ ଆଜି ସକାଳୁ ପ୍ରାୟ 8:30ରେ ଡିଭିଏଫ୍ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହେଇଥିଲା, ଯାହା ସୂଚନା ରହିଛି। ଏବଂ ତା ସହିତ ଯୋଉ ଖଣ୍ଡିଝରଣ ଭଳି ଯୋଉ ଜାଗା ରହିଛି, ପାଇକମାଲ ଥାନା ଅନ୍ତର୍ଗତ ଖଣ୍ଡିଝରଣ, ମାନେ ପାଇକମାଲ ଥାନାରୁ 18 କିଲୋମିଟର ଦୂରରେ ଗୋଟିଏ ମାଓ କ୍ୟାମ୍ପ ଠାବ କରାଯାଇଥିଲା। ଏବଂ ଗୋଟିଏ ପଟେ ବଲାଙ୍ଗୀର ପୋଲିସ ଏବଂ ଅନ୍ୟ ପଟେ ମାନେ ବରଗଡ଼ ପୋଲିସ ପକ୍ଷରୁ, ଉଭୟ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଏବଂ ଯୋଉ ହିସାବରେ କୁହାଯାଉଛି ଯେ ଉଭୟ ପକ୍ଷରୁ ଗୁଳି ବିନିମୟ ହେଇଥିଲା ଏବଂ ତା ସହିତ ଯୋଉ ରହିଛନ୍ତି ଯେ ଡିଭିଏଫ ଟିମ୍ ଯୋଉ ରହିଛନ୍ତି, ବରଗଡ଼ ପଟୁ ଯୋଉ ଡିଭିଏଫ ଟିମ୍ ଯାଉଥିଲେ ଏବଂ ବଲାଙ୍ଗୀର ପଟୁ ଯୋଉ ଡିଭିଏଫ ଟିମ୍ ଯାଉଥିଲେ, ଉଭୟଙ୍କ ପକ୍ଷରୁ ଗୁଳି ବିନିମୟ ହେଇଥିଲା। ଏବଂ ଯୋଉ ରହିଛନ୍ତି ବଲାଙ୍ଗୀର, ବରଗଡ଼ ଏବଂ ମହାସମୁନ୍ଦ ଡିଭିଜନର ଯୋଉ ମାଓ କ୍ୟାଡର ମାନେ ରହିଛନ୍ତି, ତାଙ୍କ ପକ୍ଷରୁ ମଧ୍ୟ ଗୁଳି ଚାଳନା ହେଇଥିଲା, ଯାହାଫଳରେ ଦୀର୍ଘ ସମୟ ଧରିକିରି ଯୋଉ ଗୁଳି ବିନିମୟ ରହିଥିଲା, ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ଏବଂ ଘଟଣାକୁ ନେଇକିରି ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ସେଠି ମାଓ କ୍ୟାମ୍ପ ଠାବ କରାଯାଇଛି, କୌଣସି ପ୍ରକାର ସ୍ପଷ୍ଟୀକରଣ।
ବିଲକୁଲ, ମାଓ କ୍ୟାମ୍ପ ବି ଠାବ କରାଯାଇଛି ଏବଂ କେମିତି ଆଗକୁ ଯାଇକି ପ୍ରତିହତ କରାଯାଇ ପାରିବ ମାଓବାଦୀଙ୍କ କାର୍ଯ୍ୟକଳାପକୁ, ସେ ନେଇକି ମଧ୍ୟ କଥାବାର୍ତ୍ତା ବା ଆଲୋଚନା ବର୍ତ୍ତମାନ ଚାଲିଛି ଏବଂ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ବ୍ୟୋମକେଶ କର ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ ଖବର ଉପରେ।